ଆଜି ବାମଡ଼ା ରେଲୱେ ଷ୍ଟେସନଠାରେ ହଜାର ହଜାର ବାମଡ଼ା ଓ ଏହାର ଆଖପାଖ ଅଞ୍ଚଳବାସୀ ବାମଡ଼ା ରେଲୱେ ଷ୍ଟେସନକୁ ସମ୍ପୂର୍ଣ୍ଣ ଅଚଳ କରିଦେଇ ରେଳଧାରଣାରେ ବସିପଡ଼ି ପ୍ରତିବାଦ ଜଣାଇଥିଲେ। କାରଣ କିଛି ଦିନ ପୂର୍ବରୁ ଧନବାଦ ଏଲ୍ଏପି ଉତ୍କଳ ଏକ୍ସପ୍ରେସ୍, ପୁରୀ ହରିଦ୍ୱାର ଜଗନ୍ନାଥ ଏକ୍ସପ୍ରେସ୍, ଇସ୍ପାତ ଏକ୍ସପ୍ରେସ୍, ଜମ୍ମୁତାବି ଏକ୍ସପ୍ରେସ୍, ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନ୍ ଉକ୍ତ ଷ୍ଟେସନରେ ବହୁ ବର୍ଷ ଧରି ରହି ଆସି ବାମଡ଼ା ଓ ଏହାର ଆଖପାଖ ଅଞ୍ଚଳର ଲୋକଙ୍କୁ ସୁଯୋଗ ସୁବିଧା ଦେଉଥିଲେ। ମାତ୍ର କିଛି ମାସ ପୂର୍ବରୁ ଉକ୍ତ ଟ୍ରେନ୍ ନ ରହିବାରୁ ଏଠାକାର ସାଧାରଣ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। କାରଣ ବାମଡ଼ା ଏକ ଚାଷୀବହୁଳ ଅଞ୍ଚଳ ଏବଂ ଏଠାରେ ବହୁ ଦିନରୁ ଆଇରନ୍ ଆଣ୍ଡ ସ୍ପଞ୍ଜ କାରଖାନା ମଧ୍ୟ ପ୍ରତିଷ୍ଠା ହେବା ପରେ ସବୁ ଟ୍ରେନ୍ ରହି ଆସୁଥିଲା। ମାତ୍ର କେନ୍ଦ୍ରୀୟ ରେଳ କମିଟି କ'ଣ ପାଇଁ ଛଅଟି ଟ୍ରେନ୍ ବାତିଲ କରିଦେଲେ, ସେମାନେ ଆଜି ବୁଝିପାରୁନାହାନ୍ତି ଏବଂ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ବାମଡ଼ାରୁ ଝାରସୁଗୁଡ଼ା ଏବଂ ରାଜଗାଙ୍ଗପୁର ପ୍ରାୟ 50 କିଲୋମିଟର ହୋଇଥିବାରୁ ଉକ୍ତ ଅଞ୍ଚଳବାସୀ ରାଜଗାଙ୍ଗପୁର ବା ଝାରସୁଗୁଡ଼ା ରେଳ ଷ୍ଟେସନ ବ୍ୟବହାର ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦର୍ଶାଇ ଆଜି ବିରାଟ ଗଣ ଆନ୍ଦୋଳନ କରାଯାଇଥିଲା ବୋଲି ସେଠାକାର ବାସିନ୍ଦା ପ୍ରକାଶ କରିଥିଲେ। ଉକ୍ତ ଆନ୍ଦୋଳନକୁ ବହୁ ସାମାଜିକ ସଂଗଠନ, ଶ୍ରମିକ ସଂଗଠନ ଓ ରାଜନୈତିକ ଦଳ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି।
ଲୋକ କରିଛନ୍ତି, ତାଙ୍କ ଉପରେ ଏଇ ଖାଚେ ଧାରିମାନେ ଅତ୍ୟାଚାର କଡ଼ା ପ୍ରୟୋଗ କରିଛନ୍ତି। ତାଙ୍କୁ ମାଲୁମ ନାହିଁ ସେ କାହାର ଟଙ୍କା ପାଉଛନ୍ତି, କୋଉ ବ୍ୟକ୍ତିର ଟଙ୍କା। ଆମ ଟ୍ୟାକ୍ସ ପଇସାରେ ଏ ଯେତେ ଆପଣ ଦେଖୁଛନ୍ତି ପୋଲିସ ଡିପାର୍ଟମେଣ୍ଟ, ଆମ ଟ୍ୟାକ୍ସ ପଇସାରେ ସେମାନେ ଟଙ୍କା ପାଉଛନ୍ତି ଆଉ ଆମରି ଉପରେ ନାଲି ଆଖି ଦେଖାଉଛନ୍ତି। ପ୍ରଶାସନକୁ ବି ଖବରଦାର କରିଦେବେ, ଯଦି ଏଇ ପରିକା ଆଚରଣ ଆପଣମାନେ କରିବେ, ରେଲୱେ ଫାଟକ ଆଜି ବନ୍ଦ ଅଛି, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଯଦି ଡିମାଣ୍ଡ ପୂରଣ ନ ହୁଏ। ଆପଣ ଭାବନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଭ୍ରାମ୍ୟମାଣ ପ୍ରତିନିଧି ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ବାମଡ଼ାରୁ କ୍ରାନ୍ତି ଓଡ଼ିଶା।